ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟ୍ ପଣ୍ଡା ଫ୍ୟାମିଲି ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏହି ରେସିପି ଆଖିକି ଯେତିକି ସୁନ୍ଦର ଲାଗୁଛି, ଆଉ ପାଟିକି ବି ସେତିକି ସୁନ୍ଦର ଲାଗିବ। ଆଉ ଏଇ ରେସିପିଟି ମୁଁ କେମିତି ତିଆରି କଲି, ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଯିବା ଦେଖିବା ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, ମୁଁ ଏଠି ନେଇଛି ତିନୋଟି ପିଆଜ। ଏଇ ତିନୋଟି ପିଆଜ ପୁରା ଏକା ସାଇଜିର ତିନୋଟି ପିଆଜ ହେଇଛି। ଦେଖନ୍ତୁ, ଏଇ ପିଆଜକୁ ଆମେ ଗୋଟେ ସାଇଡ଼କୁ ରଖିନେବା। ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ, ଏ ହେଉଛି ତିନୋଟି କଞ୍ଚା ଟମାଟୋ। କଞ୍ଚା ଟମାଟୋ ବହୁତ ବଢ଼ିଆ ଲାଗେ ରେସିପିରେ। ତ ଯଦି ଆପଣମାନଙ୍କ ପାଖରେ କଞ୍ଚା ଟମାଟୋ ନାହିଁ, ତାହେଲେ ଆପଣମାନେ ବଡ଼ ଲଙ୍କା ବି ଦେଇପାରିବେ। ତ ମୁଁ କଞ୍ଚା ଟମାଟୋ ନେଇଛି, ଯେହେତୁ ଗଛରେ ଥିଲା ତ କଞ୍ଚା ଟମାଟୋ ନେଇଛି। ତ ଏଠି ମୁଁ ନେଇଯାଇଛି ପାଚିଲା ଟମାଟୋ ତିନୋଟି। ଏସବୁ ମୋର ତିନୋଟି ନାଖା ସବୁ ହେଇଗଲା, ସବୁଥିରୁ ତିନୋଟି ତିନୋଟି ନାଖା। ତ ଚାଲନ୍ତୁ, ବର୍ତ୍ତମାନ ଆକୁ ଆମେ ଭଲ ଭାବରେ ପିଆଜକୁ ଚୋପା ଛଡ଼େଇ ନେବା ଆଉ ଭଲ ଭାବରେ ସବୁ ଜିନିଷକୁ ଧୋଇ ନେବା। ତାପରେ ଦେଖନ୍ତୁ, ଏଠି ପିଆଜକୁ ମୁଁ ଚୋପା ଛଡ଼େଇ ଦେଉଛି। ଆକୁ ସବୁ ଚୋପା ଛଡ଼େଇ ସାରିଲା ପରେ ଆମେ ସବୁ ଗୋଟେ ଜାଗାରେ ସବୁ ଜିନିଷକୁ ଧୋଇ ନେବା ଗୋଟା। ତାପରେ ଆମେ ତାକୁ କାଟିବା। ଦେଖନ୍ତୁ, ଏସବୁକୁ ଆମେ କିପରି କାଟିବା। ପିଆଜକୁ ପ୍ରଥମେ ଦେଖନ୍ତୁ, ତା ମୁଣ୍ଡିକୁ ଭଲ ଭାବରେ ଛଡ଼େଇ ନେବା, ତା ନାଞ୍ଜକୁ ବି ଛଡ଼େଇ ନେବା। ତାକୁ ଏଇ ସାଇଜିର ଆମେ କାଟିବା। ତ ପିଆଜକୁ ଆମେ ସବୁ ଏଇ ସାଇଜିର କାଟି ନେବା ଆଉ ଆକୁ ଆମେ ପଛରେ ପାଖୁଡ଼ା ଛଡ଼େଇବା। ବର୍ତ୍ତମାନ ମୁଁ କାଟିକି ରଖୁଛି ଆଉ ଆପଣମାନଙ୍କୁ ଦେଖାଉଛି। ତାପରେ ଦେଖନ୍ତୁ, ଆମେ ପିଆଜରୁ ଏମିତି ସବୁ ପାଖୁଡ଼ା ପାଖୁଡ଼ା ଭାବରେ ବାହାର କରିନେବା। ସବୁ ପିଆଜକୁ ଏଇଭଳି କାଢ଼ି ନେବା। ସବୁ ପିଆଜକୁ ଆମେ ଏହିପରି କାଢ଼ି ନେବା ପରେ ଆମେ ତାକୁ ଗୋଟେ ସାଇଡ଼ କରିନେବା। ଏଇ ସାଇଜିର ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇ ସାଇଜିର କରିନେଲେ ତାକୁ ଆମେ ଗୋଟେ ସାଇଡ଼୍ କରିନେବା। ବର୍ତ୍ତମାନ ଆମେ ଯେଉଁ ରଖିଛନ୍ତି କଞ୍ଚା ଟମାଟୋ, ତ ତାକୁ ଆମେ ସରୁ ସରୁ କରିକି କେମିତି କାଟିବା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମେ ଗୋଟେ ଟମାଟୋକୁ ଏମିତି ଚାରି ଚେନା କରିଦେବା। ତ ଯେହେତୁ ଛୋଟ ଟମାଟୋ ଅଛି, ତ ତାକୁ ଲମ୍ବା ଲମ୍ବା ଚାରି ଚେନା କରିଦେଲା ପରେ ସେଇଟା ସରୁ ହେଇଯାଉଛି। ବର୍ତ୍ତମାନ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଭଳିଆ ଆମେ କାଟି ନେବା। ତାପରେ ଆମେ ଟମାଟୋକୁ ବି ସେଇ ସାଇଜିର କାଟିବା। ଯେଉଁ ସାଇଜିରେ ଆମେ ପିଆଜ କାଟିଛନ୍ତି, ସେଇ ସାଇଜିର ଆମେ ଟମାଟୋକୁ ବି କାଟିବା।
ବର୍ତ୍ତମାନ ଦେଖନ୍ତୁ, ମୋର ଟମାଟୋଟି ସେହିପରିକା କାଟି କାଟି ସାରିଲା ପରେ ଆକୁ ଆମେ ଗୋଟେ ସାଇଜରେ ସାଇଡ଼୍ କରିନେବା। ଆ ପାଇଁ ଆମର କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ମୁଁ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଗୋଟେ ଛୋଟ ଅଦାଟେ, ଆଉ 4-5 ପାଖୁଡ଼ା ରସୁଣ, ଆଉ 4-5ଟି କଞ୍ଚା ଲଙ୍କା। ତ ଆକୁ ଆମେ ଭଲ ଭାବରେ ଅଦାଟିକୁ ମୁଁ ଧୋଇ ନେଇଛି, ତାକୁ ଚୋପା ଛଡ଼େଇ ନେବା। ଚୋପା ଛଡ଼େଇକି ତାକୁ ଏଇଭଳିଆ ଛୋଟ ଛୋଟ ସାଇଜର କାଟି ନେବା। ଦେଖନ୍ତୁ, ରସୁଣକୁ ମୁଁ ଯେମିତି ଛୋଟ ସାଇଜର କାଟିଛି, ଅଦାକୁ ବି ମୁଁ ସେମିତି ଛୋଟ ସାଇଜର କାଟିଛି। ଆଉ କଞ୍ଚା ଲଙ୍କାକୁ ଆମେ ଦୁଇ ଫାଳ ନାଖ କରିନେବା। ଏଠି ଆମର ମସଲା ପାଇଁ ଇଏ ସବୁ ସାମଗ୍ରୀ ହେଇଗଲା। ଏଠି ଦେଖନ୍ତୁ, ମୁଁ ଏଠି ମସଲା ପାଇଁ ୟାକୁ ସବୁ ସଜାଡ଼ି ନେଲି। ଆଉ ଏଠି ଦେଖନ୍ତୁ, ଆମର ଇଏ ସବୁ ସାମଗ୍ରୀ ମୁଁ ସଜାଡ଼ି ନେଲି। ବର୍ତ୍ତମାନ ଏସବୁକୁ ଆମେ ଗୋଟେ ସାଇଡ଼୍ କରିନେବା। ତାପରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ଆମର ଟମାଟୋ ସସ୍। ଦେଖନ୍ତୁ, ଏଇ ଟମାଟୋ ସସ୍ ବି ଏଇଠି ମୁଁ ରଖିନେଲି। ତ ଆକୁ ଆମେ ବ୍ୟବହାର କରିବା ପଛରେ। ଚାଲନ୍ତୁ, ଏବେ ଯିବା ଗ୍ୟାସ୍ ପାଖକୁ। ବର୍ତ୍ତମାନ ଗ୍ୟାସ୍ ଲଗେଇଦେଲି ଆଉ ସେଥିରେ ମୁଁ କଡ଼େଇ ବସେଇ ନେଲି। କଡ଼େଇ ଟିକେ ତାତିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ବର୍ତ୍ତମାନ ଦେଖନ୍ତୁ, ଏଠି କଡ଼େଇ ତାତି ଯାଇଛି, ସେଥିରେ ମୁଁ ତେଲ ପକାଇ ନେଲି। ତେଲଟି ଟିକେ ତାତିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ତେଲଟି ଟିକେ ତାତିଗଲା ପରେ ସେଥିରେ ଆମେ ପକାଇଦେବା କିଛି ଜିରା। ଜିରାଟି ଟିକେ ଭଲ ଭାବରେ ଫୁଟିଗଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତାପରେ ଆମେ ପକାଇଦେବା ଆମର ଯେଉଁ କାଟିକି ରଖିଥିଲେ ଅଦା, ରସୁଣ, କଞ୍ଚା ଲଙ୍କାକୁ ଏଠି ପକାଇ ନେବା। ତାକୁ ଆମେ ଟିକେ ଭଲ ଭଲ ଭାବରେ ଭାଜି ନେବା। ଭଲକି ଭାଜି ନେବା, ଯେମିତି ଆମର ଅଦା ଆଉ ରସୁଣ ଲାଲ ଲାଲ ହେଇଯିବ, ସେ ପର୍ଯ୍ୟନ୍ତ ଆମେ ଟିକେ ତାକୁ ଭାଜି ନେବା। ଏଠି ଦେଖନ୍ତୁ, ଆମର ଅଦା ରସୁଣ ଟିକେ ଟିକେ ଲାଲ ହେଇଯାଇଛି। ତ ଆମେ ଏଠି ପକାଇଦେବା କାଟିକି ରଖିଥିବା ପିଆଜ। ତାପରେ ପକାଇଦେବା ଆମେ ସେଇ ପିଆଜ ସାଙ୍ଗରେ କଞ୍ଚା ଟମାଟୋକୁ। ତାକୁ ଆମେ ଟିକେ ସମୟ, କିଛି ସମୟ ପାଇଁ ଭାଜିବା। ପିଆଜ ଆଉ କଞ୍ଚା ଟମାଟୋକୁ ଏକା ସାଙ୍ଗରେ ପକାଇବେ, ପକାଇକି ତାକୁ ଭାଜିବେ। ଆମର ଏପଟରେ ପିଆଜ ବି ଭାଜି ଅଳ୍ପ ସମୟ ଭାଜି ହେବ ଆଉ କଞ୍ଚା ଟମାଟୋ ବି ଅଳ୍ପ ସମୟ ଭାଜିବା। ତ ମିଶେଇକି ଦୁଇଟାଙ୍କୁ ପକାଇକି ଆମେ ଭାଜିବା। ଦେଖନ୍ତୁ, ଏଠି ଆମର ଭାଜିବା ଏତିକି ମାତ୍ରାରେ ଭାଜିବା, ଆଉ ବେଶୀ ଆମେ ଭାଜିବା ନାହିଁ। ତାପରେ ଆମେ ପକାଇଦେବା ଏଥିରେ ପାଚିଲା ଟମାଟୋ। ପାଚିଲା ଟମାଟୋ ପକାଇକି ଆମେ ସେମିତି ଆଉ କିଛି ସମୟ ପାଇଁ ତାକୁ ଭାଜିବା। ଫୁଲ୍ ଜାଳ ଦେଇକି ଭାଜିବା, ଯେମିତିକି ଆମର ମାନେ ଟମାଟୋଟା ବେଶୀ ଗଳିବନି ଆଉ କି ତା'ର ପାଣି ଅଂଶଟା ଏତେ ବାହାରିବନି। ପାଣି ଅଂଶ ବାହାରିଲେ ଟମାଟୋଟା ଗଳିଯିବ। ତ ସେମିତି ଆମେ ଭାଜିବା। ସେ ଭାଜି ହେଇଥାଉ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ତାଟିଆରେ ମୁଁ ନେଉଛି ଛୋଟ ଚାମଚରେ 2 ଚାମଚ କର୍ଣ୍ଣଫ୍ଲୋର୍। ସେଇ କର୍ଣ୍ଣଫ୍ଲୋର୍ ଦେହରେ ଆମେ ଦେଇଦେବା କିଛି ପାଣି। ତ ତାକୁ ଆମେ ଚାମଚରେ ଟିକେ ଭଲ ଭାବରେ ଫେଣ୍ଟିକି ଗୋଳେଇ ନେବା, ଭଲ ଭାବରେ ମିଶାଇ ନେବା। ଏଠି ଦେଖନ୍ତୁ, କର୍ଣ୍ଣଫ୍ଲୋର୍ଟି ମୋର ଭଲ ଭାବରେ ଗୋଳେଇ ଦେଇଛି, ମିଶିଗଲା। ଦେଖନ୍ତୁ, ଆକୁ ଆମେ ରଖିଦେବା ଗୋଟେ ସାଇଡ଼୍ରେ। ଚାଲନ୍ତୁ, ଏବେ ଆମେ ସେଇ କଡ଼େଇ ପାଖକୁ ଯିବା। ବର୍ତ୍ତମାନ ଦେଖନ୍ତୁ କେତିକି ଭାଜି ହେଇଛି। ତ ଆଉ ଟିକେ ଆମେ ତାକୁ ଭାଜିବା। ଟମାଟୋଟା ଆଉ ଟିକେ ଭାଜି ହେବ, ସେ ପର୍ଯ୍ୟନ୍ତ ଆମେ ତାକୁ ଆଉ ଟିକେ ଗୋଳେଇ ନେବା। କିଛି ସମୟ ପାଇଁ ଆମେ ଏମିତି ତାକୁ ଗୋଳଉଥିବା। ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ଭାଜିବାଟା ହେଇଗଲା। ସେଥିରେ ମୁଁ ପକାଇ ଦେଉଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ତ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ମସଲାଟିକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ଏଠି ପକାଇଦେବା ଆମର ଯେଉଁ କର୍ଣ୍ଣଫ୍ଲୋର୍ ଗୋଳେଇକି ରଖିଥିଲେ, ତାକୁ ଆମେ ପକାଇଦେବା। ତାପରେ ତାକୁ ଟିକେ ଆମେ ଘାଣ୍ଟ ଘୁଣ୍ଟୁ କରିଦେବା।
ଆଉ ସେଇ କର୍ଣ୍ଣଫ୍ଲୋର୍ ତାଟିଆରେ ଯେଉଁ ପାଣି ଟିକେ ଦେଇକିରି ଆମେ ତାକୁ ସେଇ ପାଣି ଟିକେ ଆ ଦେହରେ ଦେଇଦେବା। ଧୋଇକି ସେ ତାଟିଆକୁ, ସେଇ ପାଣିଟାକୁ ଆମେ ଆ ଦେହରେ ଦେଇଦେବା। ତ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ବର୍ତ୍ତମାନ ଆମେ ପକାଇଦେବା ଏଥିରେ ଟମାଟୋ ସସ୍। ଆପଣମାନେ ବି ଆ ଦେହରେ ସୋୟା ସସ୍ ପକାଇ ପାରିବେ ଆଉ ଅନ୍ୟାନ୍ୟ ଜିନିଷ ବି ପକାଇ ପାରିବେ। ଯେହେତୁ ମୋତେ ସୋୟା ସସ୍ ପସନ୍ଦ ନୁହଁ, ସେଥିପାଇଁ ମୁଁ ସୋୟା ସସ୍ ପକାଇନି, ମୁଁ ଖାଲି ଟମାଟୋ ସସ୍ରେ ବନେଇବି। ତ ଆପଣମାନେ ଚାହିଁଲେ ସୋୟା ସସ୍ ବି ପକାଇ ପାରିବେ। ତ ଦେଖନ୍ତୁ, ଏବେ ମୋର ପିଆଜ ଚିଲିଟି ଆପଣମାନଙ୍କୁ କେମିତି ଲାଗୁଛି। ତ ଥରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଭଲ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ବି ନିଶ୍ଚିନ୍ତ କରିନେବେ। ନୂଆ କରି ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ଏଇ ଟମାଟୋ ସସ୍ଟି ଆପଣମାନଙ୍କୁ କେମିତି ଲାଗୁଛି, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟ ବି ଲାଗୁଛି। ଆପଣମାନେ ଥରେ କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।